ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାଆର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି। ଆଜ୍ଞା ନାହିଁ, ଆଜି ଯଦି ରାଣୀପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ। ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତ ବର୍ଷରେ ରାଣୀପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ। ଏବଂ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆପଣମାନେ ଖାଦ୍ୟ ଖାଇକି ଯିବେ ଏବଂ ସୁନ୍ଦର ଭାବରେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ। କେବେ ଯଦି ରାଣୀପଣ୍ଡା ମରିଯାଏ ଆଜ୍ଞା, ମୋ ଦୁଆରେ ଟିକେ ପାଦ ପକେଇଲେ ବହୁତ ଖୁସି ହେବି। ନାଇଁ ନାଇଁ, କାହିଁକି ଏଇ କଥା କହୁଛି ନା, କିଛିଟା ଛତ୍ରଖିଆ ଗଣମାଧ୍ୟମ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ସେମାନଙ୍କର ଆଉ କିଛି କାମ ନାହିଁ, ରାଣୀପଣ୍ଡାକୁ ବଦନାମ କରି ତାଙ୍କ TRP ନେଇ ତାଙ୍କ ଚ୍ୟାନେଲକୁ ହିଟ୍ କରିବାରେ ସେମାନେ ବ୍ୟସ୍ତ। ତ ମୁଁ ସେଇମାନଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି ରାଣୀପଣ୍ଡାକୁ ବଦନାମ କରି ଚାଲନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ 33 କୋଟି ଦେବାଦେବୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। କେଉଁ ମାଇକଲାଲ ଚାହିଁଲେ ବି ରାଣୀପଣ୍ଡାର ଗୋଟେ ଡ୍ୟାନ୍ସ ଉଖାଡ଼ି ପାରିବ ନାହିଁ। ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କ'ଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। ବଟ୍ ବାକି ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା ଗୋଟେ ଭଉଣୀ ଭାବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ଼ ସାନ ମିଡ଼ିୟମ ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କ'ଣ କହିବି ଅଧିକା, ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା କାକର ବର୍ଷା ଶୀତ ସବୁ ସହି ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି ସେ ମାର୍ଗକୁ ଏକତ୍ରିତ କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି, ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ, ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ। ଧନ୍ୟବାଦ। କ'ଣ କହିବି, ଡାଇଲଗ କହି କହି ତ ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହଉ, ଆଉ ଗୋଟେ ହଉ।
ସେଇ ସେଇ
ଖଣ୍ଡଗିରି।
ଖଣ୍ଡଗିରି ନା
ଆଉ ଗୋଟେ।
ଖଣ୍ଡଗିରି ପଣ୍ଡା ନାଟକ।
ନାଇଁ, ନିହାତି ଭାବରେ ବୋଲି ସେମାନଙ୍କ ସାମ୍ନାରେ କହୁନାହିଁ, ଆପଣମାନଙ୍କ ଭିତରୁ ଯେଉଁମାନେ ଅତି କ୍ଲୋଜଲି ରାଣୀପଣ୍ଡାକୁ ଜାଣିଛନ୍ତି, ଅତି ଭଲ ଭାବରେ, ମାନେ ଏଇ ପାଟିଟାକୁ ଦେଖିନାହାନ୍ତି, ମୁହଁଟାକୁ ଦେଖିନାହାନ୍ତି, ରାଣୀପଣ୍ଡାର ହୃଦୟକୁ ଦେଖିଛନ୍ତି, ସେମାନେ ଅତି ନିକଟତରୁ ଭଲ ଭାବରେ ଜାଣିଛନ୍ତି। ଏଇଠି ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ ଆମର, ଏଇଠି ଅଛନ୍ତି ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଏଇଟା ସବୁ ଆଗକୁ, ସୁଧାଂଶୁ ଭାଇ ଅଛନ୍ତି, ଆମର ବାବୁ ଭାଇ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକ ହେଉଛି ରବି ଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ମେଲୋଡ଼ିରେ ମୁଁ ନାଚୁଥିଲି, ସେତେବେଳେ ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ୍ ଘଟଣା, ମୋ ରିଅଲ୍ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମୋତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ, ନିହାତି ଭାବରେ ମୁଁ କହିବା ପାଇଁ ପଡ଼ିବ ନାହିଁ। ଏମିତିରେ ବି ମୋ ସମାଜକନ୍ଦର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯେଉଁମାନେ ତାଙ୍କ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢ଼ି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ ଯାହା ହଉ ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ।
ରାହୁଳ।
ରାହୁଲ, ରାହୁଲ, ରାହୁଲ।
ରାହୁଲ, ରାହୁଲ।
ତେଣୁ
ରାହୁଳ କହିଲେ କେନ୍ଦ୍ରାପଡ଼ା ବାବା।
ରାହୁଲ।
ନାଇଁ।
ଝିଅ ଖୋଜା ଚାଲିଛି। ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି, ବ୍ୟସ୍ତ ହେବାର ନାହିଁ, ବାହାଘରର ଅଧା ଖର୍ଚ୍ଚ ମୋର, ବ୍ୟସ୍ତ ହେବାର ନାହିଁ। ଏ ସବୁ ଗଣମାଧ୍ୟମକୁ ଆଗକୁ ଡାକିବି, ସମସ୍ତେ ପଳେଇ ଆସନ୍ତୁ ନିହାତି ଭାବରେ। ଆରେ ଭାଇ ଆସ, ମାନେ ଏଠି ଯେତେ ଧନ୍ୟବାଦ ଦେଲେ ହବନି, ବରଂ ତାଙ୍କ ପାଦ ଧୂଳି ନେଇକି ଡିଆସିଲ ଭଳିଆ ନେଇକି ଯିବି ଘରକୁ ନିହାତି ଭାବରେ। ନହେଲେ ଏଇ ପଣ ଦୋକାନରେ ତାଙ୍କ ପାଦ ଧୋଇକି ମୁଣ୍ଡରେ ନେଇଯିବି, ସେଗୁଡ଼ାକ ନାହିଁ। ଏଠି ଯେତେ ଗଣମାଧ୍ୟମ ଭାଇ ଆସନ୍ତି, ଆରେ ବାପା ଇଆଡ଼େ ଆସରେ ବାପା, ସେ ବଦନ ଲୋକ ସବୁ ଦେଖନ୍ତୁ, ସେ ଫୁଲ ଧରା କୁଆଡ଼େ ହେଲା? ହଁ, ଯେତେ ଆସିଛନ୍ତି ବୋଧେ ପ୍ରକୃତ ଭଲ ପାଇବା ସମ୍ମାନ, ସମସ୍ତେ ତ ଭଲ ପାଇବା ସମ୍ମାନ ଦଉଛନ୍ତି, କିନ୍ତୁ ଏତେ ଅଧିକ ସମ୍ମାନ ମୁଁ ପାଇଲି ଏଇ ଭାଇ, ତାକୁ ଟିକେ ଦେଖ।
ଜ୍ୟୋତି ଭାଇ, ଜ୍ୟୋତି ଭାଇ।
ଆସିଲା ବେଳକୁ ଏଇ ଫୁଲ ତୋଡ଼ାଟି ମୋ ପାଇଁ ନେଇକି ଆସିଛନ୍ତି। ମତେ ଲାଗିଲା ଯେ ମୋ ପାଦ ତଳେ ଫୁଲର ବର୍ଷା କରିଦେଲେ ଏଇ ଲୋକଟି। ବହୁତ ବହୁତ ଧନ୍ୟବାଦ। କେବେ ଯଦି ଜୀବନରେ ସେମିତି କିଛି ଅସୁବିଧା ପଡ଼େ, ଗୋଟେ ଭଉଣୀ ହିସାବରେ, ଗୋଟେ ମା ହିସାବରେ ମତେ କେବେ ବି ଯଦି ପାଖରେ ଠିଆ ହେବାକୁ ଡାକିବ, ମୁଁ ନିହାତି ଭାବରେ ତୁମ ପରିବାର ପାଖରେ ଠିଆ ହେବି, ତୁମ ପାଖରେ ନ ଠିଆ ହେଲେ ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ସମସ୍ତଙ୍କୁ ତରଫରୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଆଁ କଣ ଆଜି କେମିତି ଫିଟ୍ ଫାଟ ହେଇକି ଆସିଛନ୍ତି ସଦା ହେଲା। ତେଣୁ ଆଜି ଖାଦ୍ୟର ବନ୍ଦୋବସ୍ତ ହେଇଛି, ଛେଳି ଟିକେ ଭଲ କରି ଖାଇବ ଆଉ କେକ୍ ଫେକ୍ କାଟିବା। ଆଉ ଯିଏ ଯେତେ ଆଜି ଗୋଟେ ଦିନ ପାଇଁ ନାଚିକି ଧୂଳା ଉଡ଼ିବ। ମୁଁ ତ ସବୁବେଳେ ନାଚୁଛି, ତମେ ଏଇଠି ଏମିତି ଏମିତି କରୁଛ ହେଲା। ଆଜି ତମେ ସବୁ ନାଚିବ, ମୁଁ ଏମିତି ଏମିତି ପକେଇବି ଭାରି। ପୁଣି ଚର୍ଚ୍ଚାରେ ଗଣମାଧ୍ୟମ, ନାଚ କରି ଧୂଳା ଉଡ଼ାଇ ଦେଲେ ଗଣମାଧ୍ୟମ ଭାଇମାନେ, ଛେଳି ଖାଇଲେ ରାଣୀପଣ୍ଡାକୁ ଆଶୀର୍ବାଦ ହେଲା। ତେଣୁ ସେମିତି କିଛି ନୁହଁ, ମୁଁ କେବେ ସ୍ୱାର୍ଥବାଦ ମଣିଷ ନୁହେଁ। ଆପଣମାନେ ମୋ ପାଇଁ ପ୍ରଥମରୁ ସେତିକିଟା କରିଛନ୍ତି ବୋଲି ମୁଁ ହୃଦୟଙ୍ଗମ କଲି କି ନାଇଁ। ଖଣ୍ଡଗିରିରେ 500 ଲୋକ ହେଲେ, ଖଣ୍ଡଗିରିରେ ଆଜି ଉଡ଼ିଲା
ଏ ସେ ସହର।
ଚେୟାର ଖାଲି ପଡିଛି, ନାଇଁ ଚେୟାର ହେଲା। ପୁଣି ଦେଖନ୍ତୁ ନଙ୍ଗଳା ନୃତ୍ୟ କଲେ ରାଣୀପଣ୍ଡା। ମୁଁ କହୁଛି ସମସ୍ତଙ୍କୁ ନୁହଁ, ଆଉ ଯୋଉମାନେ କହିଛନ୍ତି ସେ ବର୍ତ୍ତମାନ ଯିଏ ବୁଝିବା ଲୋକ।